ବାଜିବ ପାଞ୍ଚ ରାଜ୍ୟରେ ନିର୍ବାଚନୀ ବିଗୁଲ। ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ମଣିପୁର ଏବଂ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନ ନେଇ ଘୋଷଣା ହେବ ତାରିଖ। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି ନିର୍ବାଚନ କମିଶନ। ଆଜି ଅପରାହ୍ନ 3ଟା 30 ମିନିଟ୍ରେ ପାଞ୍ଚ ରାଜ୍ୟର ନିର୍ବାଚନ ତାରିଖ ଘୋଷଣା କରାଯିବ। ଫେବୃଆରୀ ମାସରେ ସବୁ ରାଜ୍ୟରେ ବିଧାନସଭା ଅବଧି ଶେଷ ହେବ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ସାହୁ, ପାଞ୍ଚ ରାଜ୍ୟରେ ନିର୍ବାଚନ ହେବା ନେଇ ଆଜି ବିଗୁଲ ବାଜିପାରେ, ଯେହେତୁ ନିର୍ବାଚନ କମିଶନ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, 3ଟା 30ରେ ହୋଇପାରେ। କିଭଳି ଦେଖୁଛନ୍ତି ଏବଂ ଯଦି ନିର୍ବାଚନ ହେଉଛି, କ'ଣ କ'ଣ ସବୁ କଟକଣା ରହିବ, କ'ଣ ଆକଳନ କରାଯାଉଛି?
ଦେଖନ୍ତୁ, ଆଜି ଆଉ କିଛି ସମୟ ପରେ ନିର୍ବାଚନ କମିଶନ ତାଙ୍କର ଯୋଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତାଙ୍କର ପ୍ରେସ କନଫରେନ୍ସ ଅଛି, ସେ ପ୍ରେସ କନଫରେନ୍ସରେ ସେ ଗୋଟେ ଘୋଷଣା କରିବେ ନିର୍ବାଚନ ହବ କି ନାହିଁ। କାରଣ ଆ ପୂର୍ବରୁ ଆମେ ଜାଣିଛେ ଯେ ଅଲ୍ ଇଣ୍ଡିଆ ବାର ଆସୋସିଏସନ ଗୋଟେ ରିପ୍ରେଜେଣ୍ଟେସନ ଦେଇଛି ନିର୍ବାଚନ କମିଶନକୁ ଯେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଘୁଞ୍ଚେଇବା ପାଇଁ। ଏବଂ ଦ୍ୱିତୀୟରେ ଗତକାଲି ଆପଣଙ୍କର କେନ୍ଦ୍ର ସରକାର ଏଇ ପାଞ୍ଚ ରାଜ୍ୟର ଯୋଉ ରହିଛନ୍ତି ଅଧିକାରୀ, ସେମାନଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଯେ କୋଭିଡ ସିଚୁଏସନ କଣ ଅଛି। ଆମେ ଗତକାଲି ଦେଖିଥିଲେ ଯେ କୋଭିଡ ସିଚୁଏସନ, ଏସ୍ପେଶାଲି ଆପଣଙ୍କ ଓମିକ୍ରନ ସିଚୁଏସନରେ ଆପଣଙ୍କ 65% ସାରା ଦେଶରେ ବୃଦ୍ଧି ହେଇଥିଲା। ତେଣୁକରି ଏ ସମସ୍ତ କଥାକୁ ବିଚାରକୁ ନେଇକରି କଣ ନିଷ୍ପତ୍ତି ନେଉଛନ୍ତି, ସମସ୍ତଙ୍କର ତା ଉପରେ ଗୋଟେ ନଜର ରହିଛି। ନିର୍ବାଚନ ହେବ ନା ଏ ଯୋଉ ବର୍ତ୍ତମାନ ଯୋଉ ପରିସ୍ଥିତି ଭୟାନକ ରହିଛି, ସେ ଦୃଷ୍ଟିରୁ ଏଟାକୁ କ୍ୟାନସଲ କରାଯିବ, ତାକୁ ଦେଖିବାର କଥା।
ଶ୍ରୀଯୁକ୍ତ ସାହୁ, ଯେ ଦେଖିବା କୋଭିଡ ସଂକ୍ରମଣ ଧୀରେ ଧୀରେ ବଢୁଛି ଏବଂ ଲଗାତାର ଭାବରେ ଲକ୍ଷେ ଟପିଲା ପରେ ଏବେ ଧୀରେ ଧୀରେ ଦେଶରେ ମଧ୍ୟ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, କୋଉଠି ନା କୋଉଠି ଇଏ ଚିନ୍ତା ବଢ଼ାଇଛି। ତା ସହିତ କୁହାଯାଉଛି କି ଫେବୃଆରୀ ମାସରେ ହିଁ ପିକ୍କୁ ଆସିବ କୋଭିଡ। ତ ଇଏ କୋଉଠି ନା କୋଉଠି ବଡ଼ ଚିନ୍ତାର ବିଷୟ। ଯଦି ଇଲେକ୍ସନ ହେଉଛି, କିଭଳି ଇଲେକ୍ସନକୁ କଣ୍ଡକ୍ଟ କରାଯିବ, ଇଏ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ।
ବିଲକୁଲ, ସବୁଠୁ ବଡ କଥା ହଉଛି ଯେ ବର୍ତ୍ତମାନ କୋଭିଡ ପରିସ୍ଥିତି ଯୋଉଭଳି ଭାବରେ ରହିଛି, ସେ ଦୃଷ୍ଟିରୁ ନିର୍ବାଚନ କରିବା ବୋଧ ହୁଏ ସମ୍ଭବ ନୁହେଁ। ଏ କଥା ରାଜନୈତିକ ଦଳମାନେ ଉପଲବ୍ଧି କରିଛନ୍ତି। ଏବଂ ଯଦି ଆମେ ଉତ୍ତରପ୍ରଦେଶ କଥା ଦେଖିବା, ଉତ୍ତରପ୍ରଦେଶରେ ଯେତେ ସବୁ ବଡ ବଡ ରାଜନୈତିକ ଦଳ ଅଛନ୍ତି, ସେମାନେ ତାଙ୍କର ପଲିଟିକାଲ ମିଟିଂସକୁ କ୍ୟାନସେଲ କରିବାରେ ଲାଗିଛନ୍ତି ଏବଂ କିଛି ଦଳ ମଧ୍ୟ ଏକଥା କହୁଛନ୍ତି ଯେ ନିର୍ବାଚନକୁ ଘୁଞ୍ଚେଇ ଦିଆଯାଉ। ତ ଗୋଟେ ପଟେ ଅଲ୍ ଇଣ୍ଡିଆ ବାର ଆସୋସିଏସନର କର୍ମକର୍ତ୍ତା ଏବଂ ଯୋଉଭଳି ସ୍ଥିତି ରହିଛି, ସେ ନେଇକରି ତାର ଗୋଟେ ସଂଜ୍ଞାନ ନେବା କେନ୍ଦ୍ର ସରକାର ଏବଂ ତୃତୀୟରେ ଯୋଉ ରାଜନୈତିକ ଦଳମାନେ ତାଙ୍କର ବର୍ତ୍ତମାନ ମିଟିଂ ଗୁଡାକ କ୍ୟାନସେଲ କରୁଛନ୍ତି, ସେ ଦୃଷ୍ଟିରୁ ବୋଧେ ନିର୍ବାଚନ ଘୁଞ୍ଚା ଯାଇ ପାରିବାର ଅନେକ ସମ୍ଭାବନା ରହିଛି। କିନ୍ତୁ କଣ ହଉଛି ସେ କଥା 3ଟା 30 ବେଳେ ଜଣା ପଡିବ। ଇଲେକ୍ସନ କମିଶନଙ୍କର ମାନେ ବର୍ତ୍ତମାନ ତାଙ୍କର ଚିନ୍ତାଧାରା କଣ ରହିଛି, ସେଇ ସମୟରେ ହିଁ ଜଣା ପଡିବ।
ତ ବିଧାନସଭାର ଅବଧି ଯେହେତୁ ଏ ପାଞ୍ଚ ରାଜ୍ୟରେ ସରୁଛି ଫେବୃଆରୀରେ, ତେଣୁ ତା ପୂର୍ବରୁ ଇଲେକ୍ସନ କରାଇବାର ଯାହା ନୀତି ବା ବିଧି ରହିଛି, କିନ୍ତୁ ଯେହେତୁ ସ୍ଥିତି ବର୍ତ୍ତମାନ ଏତେ ସଙ୍କଟାପନ୍ନ ରହିଛି କୋଭିଡର, ତେଣୁ ଇଏ ଗୋଟେ ପ୍ରକାର ବଡ଼ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ ଯଦି ନିର୍ବାଚନ ସେଇ ସମୟ ପୂର୍ବରୁ ହେଉଛି।
ଏଭଳି ଜରୁରୀକାଳୀନ ପରିସ୍ଥିତି ଯେତେବେଳେ ଆସେ, ବିଧାନସଭା ଗୋଟେ ଆନିମେଟେଡ ସସ୍ପେନସନ ଏଇ ଅବସ୍ଥାରେ ଗୋଟେ ରହେ, ସେଟା ସାମ୍ବିଧାନିକ ବ୍ୟବସ୍ଥା ଅଛି। ତେଣୁକରି ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଲୋକମାନଙ୍କର ମାନେ ଜୀବନଟା ହଉଛି ରକ୍ଷା କରିବା ଆଗ। ଯେହେତୁ କୋଭିଡରେ ଆମେ ଯୋଉଭଳି ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ଆକଳନ ଲଗାଉଥିଲେ ଯେ ଦ୍ରୁତ ଗତିରେ ବଢି ଚାଲିବ, ବର୍ତ୍ତମାନ ଦ୍ରୁତ ଗତିରେ ବଢି ଚାଲିଛି। ଗୋଟିଏ ଦିନରେ 65% ବଢିବା ଗୋଟେ ଏତେ ସହଜ କଥା ନୁହେଁ। ତ ପରିସ୍ଥିତି ଦିନକୁ ଦିନ ଅଣାୟତ୍ତ ହବାରେ ଲାଗିଛି। କେବଳ ସେ ପାଞ୍ଚଟି ରାଜ୍ୟ ନୁହେଁ, ଆମ ରାଜ୍ୟରେ ଆମେ ଦେଖୁଛେ ପରିସ୍ଥିତି ଦିନକୁ ଦିନ ଅତି ଭୟାନକ ରୂପ ନେଉଛି ଏବଂ this is the pan India picture. ତ ଏ ଜାଗାରେ ନିଶ୍ଚିତ ଆପଣଙ୍କର ଇଲେକ୍ସନ କମିଶନ ଏଇଟାକୁ ସଂଜ୍ଞାନକୁ ନେବେ ଏବଂ ଆଉ ଗୋଟେ ଆପଣଙ୍କର କେସ୍ ବି ରୁଜୁ ହେଇଛି ଯେ ସେଠି ସୁପ୍ରିମକୋର୍ଟ କହିଛନ୍ତି।
ହଁ, ତ ସାରା ଦେଶର କୋଭିଡ ସ୍ଥିତିକୁ ନେଇ ଯଦି ଦେଖିବା, ତାହେଲେ ଇଲେକ୍ସନ କମିଶନ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ ବା ଗୁରୁତ୍ୱ ବହନ କରୁଛି। ଆଜି 3ଟା 30ର ଏଇ ନିର୍ବାଚନ କମିଶନଙ୍କ ଯେଉଁ ପ୍ରେସମିଟ୍ ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।